ବନ୍ଦେ ମାତରମ୍ ପିଲାମାନେ। ଆଜିର ଗଳ୍ପ ସଂକଳ୍ପ। ଗୋଟେ ଛୋଟ ପକ୍ଷୀ ସମୁଦ୍ର କୂଳରେ ଅଣ୍ଡା ଦେଲା। ସ୍ୱାଭାବିକ ଭାବରେ ଜୁଆର ଆସିଲା ବେଳେ ଅଣ୍ଡାଗୁଡ଼ିକ ଢେଉରେ ଭାସିଗଲା। ପକ୍ଷୀଟି ଅନେକ ଥର କୂଳରେ ଅଣ୍ଡା ଦେଲା, କିନ୍ତୁ ପ୍ରତିଥର ଢେଉ ସେଗୁଡ଼ିକୁ ଭସାଇ ନେଉଥାଏ। ପକ୍ଷୀଟି ଗଭୀର ଭାବରେ ମର୍ମାହତ ଓ ନିରାଶ ହେଲା। ନୈରାଶ୍ୟ ସମୁଦ୍ର ପ୍ରତି କ୍ରୋଧରେ ପରିଣତ ହେଲା। ସେ ଭାବିଲା, ଏ ସମୁଦ୍ର କେଡ଼େ ନିଷ୍ଠୁର, ମୋର ସବୁଯାକ ଅଣ୍ଡା ଭସାଇ ନେଉଛି। ପକ୍ଷୀଟି ସମୁଦ୍ରର ପ୍ରତିଶୋଧ ନେବାକୁ ଚାହିଁଲା। ସେ ସମୁଦ୍ରକୁ ଜଳଶୂନ୍ୟ କରିଦେବା ପାଇଁ ଦୃଢ଼ ସଂକଳ୍ପ କଲା। ପ୍ରତିଦିନ ଅକ୍ଳାନ୍ତ ଭାବରେ ସେ ସମୁଦ୍ରରେ ବୁଡ଼ି ଥଣ୍ଟରେ କିଛି ପାଣି ନେଇ କୂଳରେ ପାଖକୁ ଉଡ଼ିଯାଇ ବାଲିରେ ପାଣି ପକାଇଲା। ସମୁଦ୍ରକୁ ଶୁଷ୍କ କରିବା ପାଇଁ ଦିନ ପରେ ଦିନ ପ୍ରୟାସ କରି ଚାଲିଲା। କିନ୍ତୁ ଦିନେ ସେ ଉପଲବ୍ଧି କଲା ଯେ ସେ ଏକୁଟିଆ ଏହି କାର୍ଯ୍ୟ କରିପାରିବ ତ ନାହିଁ। ସେ ପକ୍ଷୀରାଜ ଗରୁଡ଼କୁ ନ୍ୟାୟ ପାଇଁ ପ୍ରାର୍ଥନା କଲା। ପକ୍ଷୀଟି ଜାଣିଥିଲା ଯେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିବା ଯୋଗୁଁ ସେ ନିଶ୍ଚୟ ତା ପାଇଁ କିଛି କରିବେ। ପକ୍ଷୀଟି ବିଷ୍ଣୁଙ୍କର କୃପା ଲାଭ କଲା। ଶ୍ରୀ ବିଷ୍ଣୁ ସମୁଦ୍ରକୁ ଦୋଷ ଦେଲେ ଏବଂ ସମୁଦ୍ର ପକ୍ଷୀକୁ ଆଶ୍ୱାସନା ଦେଲା ଯେ ସେ ଆଉ ତାର ଅଣ୍ଡାକୁ ଛୁଇଁବ ନାହିଁ, ସେ ନିର୍ଭୟରେ ତା କୂଳରେ ବସା କରିପାରେ। ଏଇ ଛୋଟ ଗପଟିରୁ ଆମେ ସମସ୍ତେ ଗୋଟିଏ ଶିକ୍ଷା ଲାଭ କରିବା ଉଚିତ। ଛୋଟ ପକ୍ଷୀଟିଏ ବିଶାଳ ସମୁଦ୍ରକୁ କିପରି ପରାଜିତ କଲା? କେବଳ ତାର ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ ଯୋଗୁଁ। ସେ କେବେ ଭାବିନଥିଲା, ଆହା, ମୁଁ ଗୋଟେ ଛୋଟ ଚଢ଼େଇ, ମୁଁ କ'ଣ କରିପାରିବି? ବିଶାଳ ସମୁଦ୍ର ବିରୁଦ୍ଧରେ ବିଜୟୀ ହେବା କଥା ମୁଁ କିପରି କଳ୍ପନା ବା କରିପାରିବି? ଭଲ କାମ ପାଇଁ ଆନ୍ତରିକ ପ୍ରୟାସ ଓ ଦୃଢ଼ ସଂକଳ୍ପକୁ ଭଗବାନ ସର୍ବଦା ପସନ୍ଦ କରନ୍ତି।